ଜୀବନର କିଛିଟା ରାସ୍ତାରେ ଆପଣଙ୍କୁ ଏକା ହିଁ ଚାଲିବାକୁ ହୁଏ ଆଜ୍ଞା। ନା ସେଠି କୌଣସି ସାଙ୍ଗସାଥି ଥାଆନ୍ତି ଆଉ ନା ସେଠି କୌଣସି ପରିବାର ଥାଏ। ବାସ୍ କେବଳ ଆପଣଙ୍କର ମନୋବଳ ଆଉ ଅଦମ୍ୟ ଇଚ୍ଛା ଶକ୍ତି। ସେଇ ଲୋକମାନଙ୍କ ସହ ବି ଗଢ଼ି ହୋଇଥିବା ସମ୍ପର୍କ ଆଜି ଶେଷ ହୋଇଗଲା ବନ୍ଧୁ, ଯେଉଁ ଲୋକଙ୍କ ସହ ମିଶିଲା ପରେ ଲାଗିଥିଲା କମ୍ ସେ କମ୍ ଏମାନଙ୍କ ସହ ସମ୍ପର୍କ ତ ସାରା ଜୀବନ ରହିବ। ଆପଣ କୌଣସି କଥାର ବି ଗର୍ବ କରନ୍ତୁ ଆଉ କୌଣସି କଥାର ବି ଅହଙ୍କାର କରନ୍ତୁ ନା କାହିଁକି, ସିଏ ଆପଣଙ୍କୁ ସର୍ବନାଶ କରିଦେବ। ହଁ, ଏକଥା ମୁଁ ଜାଣିଛି କି ମୋ ଜୀବନ ଯୁଦ୍ଧରେ ମୁଁ ଆଜି ନିଜେ ତଳେ ପଡ଼ିଯାଇଛି। ହଁ, ଏ ମନୋବଳ ବି ମୋ ପାଖେ ଅଛି କି ମୁଁ ନିଜେ ଉଠିପାରିବି। ନା କୌଣସି ହାତର ଆବଶ୍ୟକତା ଅଛି, ନା କାହାର ସାହାରାର ଆବଶ୍ୟକତା ଅଛି। ମନୁଷ୍ୟର ଶରୀରରୁ ପ୍ରଶ୍ୱାସ ନିଶ୍ୱାସ ଚାଲିଯିବା ଗୋଟେ ଛୋଟ କଥା ହୋଇଥାଏ ଆଜ୍ଞା। ଯେତେବେଳେ କୌଣସି ମଣିଷକୁ ତା ନିଜ ଲୋକମାନେ ଛାଡ଼ି ଦିଅନ୍ତି, ସିଏ ବି କୌଣସି ମୃତ୍ୟୁଠାରୁ କମ୍ ହୋଇନଥାଏ। ଏକଥା କିଏ କହୁଛି ଆଜ୍ଞା? କେବଳ ନିଜର ଲୋକମାନେ ହିଁ ମଣିଷର ମନେ ପଡ଼ନ୍ତି ବନ୍ଧୁ, ପର ଲୋକମାନେ ମଧ୍ୟ ମନେ ପଡ଼ନ୍ତି, କେବଳ ଥରେ ହୃଦୟ ସେମାନଙ୍କ ସହ ମିଶିଯାଉନା ଥରେ। ଯଦି ଆପଣ ଆପଣଙ୍କ ଜୀବନରେ କୌଣସି ଆବଶ୍ୟକତା ଥିବା ମଣିଷକୁ କିଛି ଦାନ କରୁଛନ୍ତି, ତେବେ ଦାନ କରିବା ଦ୍ୱାରା ହୁଏତ ଆପଣଙ୍କର ଧନ ଯାଇପାରେ, କିନ୍ତୁ ଆପଣଙ୍କ ଠାରୁ ଲକ୍ଷ୍ମୀ କେବେ ଯାଆନ୍ତି ନାହିଁ। କେବେ ବି କୌଣସି ମଣିଷକୁ ଖୋଜିବା ପାଇଁ ଆପଣ ବାହାରକୁ ବାହାରି ଯିବେ ନାହିଁ, କାହିଁକିନା ଆଜିକାଲିର ଦୁନିଆରେ ମଣିଷମାନେ ହଜନ୍ତିନି, ସେମାନେ ବଦଳି ଯାଆନ୍ତି। ଜୀବନରେ କେବେ ବି କୌଣସି ମଣିଷର ମନକୁ କଷ୍ଟ ଦେଇ ଖୁସିର ଆଶା କେବେ ବି କରିବନି, କାହିଁକିନା ହୁଏତ ଏ ଦୁନିଆର ଲୋକେ ଦୁର୍ବଳ ହୋଇପାରନ୍ତି, କିନ୍ତୁ ଦୁନିଆ ତିଆରି କରିଥିବା ସେ ଭଗବାନ କେବେ ବି ଦୁର୍ବଳ ନୁହନ୍ତି। ଯେଉଁମାନେ ଆପଣଙ୍କୁ ଭୁଲିଗଲେ, ଆପଣ ବି ସେମାନଙ୍କୁ ଭୁଲି ଯାଆନ୍ତୁ। ଜୀବନରେ ଖୁସିରେ ରହିବାର ଏ ମୂଳ ମନ୍ତ୍ରକୁ ଆପଣ ଆପଣେଇ ନିଅନ୍ତୁ। ଆଜିକାଲିର ଦୁନିଆରେ କୌଣସି ବି ଝିଅ କୌଣସି ଗରିବ ପୁଅର ହାତ ଧରି ସାରା ଜୀବନ ଚାଲିବାକୁ ପ୍ରସ୍ତୁତ ନୁହଁ। ଯଦି ଭଲ ପାଇବା ପାଇବା ପାଇଁ ଚାହୁଁଛ, ପ୍ରଥମେ ଟଙ୍କା କମେଇବାକୁ ହେବ। ଯଦି କୌଣସି ଝିଅଟିଏ ସୁନ୍ଦର ଅଛି ଆଉ ପୁଅଟିଏ ଧନବାନ ଅଛି, ତେବେ ସେମାନଙ୍କ ଭିତରେ ସତ ଭଲ ପାଇବା ହେବା ପାଇଁ କେବେ ସମୟ ଲାଗେ ନାହିଁ। ବାକି ରହିଲା ଗରିବଙ୍କ ସହ ଭଲ ପାଇବା, ତାହା କେବଳ ସିନେମାରେ ହିଁ ଦେଖିବା ପାଇଁ ମିଳେ। ଆପଣ କାହାକୁ ଅନୁରୋଧ କରିବେ, ଆପଣ କାହାକୁ ଅଭିଯୋଗ କରିବେ ଆଉ ଆପଣ କାହା ପାଦ ତଳେ ପଡ଼ିଯିବେ? ଯଦି କୌଣସି ମଣିଷ ଆପଣଙ୍କ ଜୀବନରୁ ଯିବାକୁ ଚାହୁଁଛି, ତାକୁ ଆପଣ ଯିବାକୁ ଦେଇଦିଅନ୍ତୁ। କାହାକୁ ବି ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଦେବା ଆମକୁ ସବୁବେଳେ ଦୁଃଖ କଷ୍ଟର ଦୁନିଆ ଆଡ଼କୁ ଟାଣି ନେଇଯାଏ। ଗୋଟିଏ ଭଲ ସ୍ତ୍ରୀ ଲୋକଙ୍କୁ କେବେ ବି ଚାନ୍ଦ ଆଉ ତାରାର ଆବଶ୍ୟକତା ନାହିଁ ଆଜ୍ଞା, କେବଳ ନିଜ ପତିର ସାଥ ଆଉ ଭଲ ପାଇବାର ଆବଶ୍ୟକତା ରହିଛି। ଆଜିକାଲିକା ଦୁନିଆର ଗୋଟେ ଅଜବ ସତ କଥା କହୁଛି ମୁଁ ଆପଣଙ୍କୁ, ଯେତେବେଳେ କୌଣସି ମଣିଷକୁ ଆପଣ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଦେବେ, ଶେଷରେ ସେ ମଣିଷ ହିଁ ଆପଣଙ୍କର ଭଲ ପାଇବା କେବେ ବୁଝିପାରିବନି। ଜୀବନର ଅନୁଭବରୁ କହୁଛି ଗୋଟିଏ କଥା ଆଜ୍ଞା, ଜୀବନରେ ବହୁତ ଜିନିଷ ବେଳେବେଳେ ଏକା ସାଙ୍ଗରେ ଆମ ହାତ ଛାଡ଼ି ଚାଲିଯାଏ, ଆମ ସ୍ୱପ୍ନ, ଆମ ଭବିଷ୍ୟତ, ଆମ ନିଜ ଲୋକମାନେ ମଧ୍ୟ। ଆଜିକାଲିର ଦୁନିଆରେ ସତ୍ୟ ବଚନ କହୁଥିବା ଲୋକ କୌଣସି ଲୋକର ହୃଦୟରେ ସେତେଟା ଜାଗା ତିଆରି କରିପାରେ ନାହିଁ, ଯେତେଟା ଜାଗା ଆଜିକାଲିର ଲୋକମାନେ ଚାଲାକି କରି କରିଦିଅନ୍ତି। ଆପଣଙ୍କର ବନ୍ଧୁ ଧନୀ ଅବା ଗରିବ ଏକଥାର କୌଣସି ବି ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କର ଅସୁବିଧାର ସମୟରେ ସିଏ ଆପଣଙ୍କ ପାଖରେ ରହୁଛି ନା ନାହିଁ, ଏକଥାର ବହୁତ ଆବଶ୍ୟକତା ଅଛି। ହେ ବନ୍ଧୁ, ହୁଏତ ଅନୁମାନ କେବେ ଭୁଲ ହୋଇଯାଇପାରେ, କିନ୍ତୁ ମଣିଷର ଅନୁଭବ କେବେ ବି ଭୁଲ ହେବ ନାହିଁ। ଅନୁମାନ ତ କେବଳ ଆମ ମନର ଗୋଟେ କଳ୍ପନା, କିନ୍ତୁ ଅନୁଭବ ଜୀବନରେ ପାଇଥିବା ଶିକ୍ଷା।
ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖିଥିବେ ବନ୍ଧୁ, ଯେଉଁ ଜାଗାରେ ସଂଘର୍ଷ ନାହିଁ ସେଠି ସଫଳତା ବି ନାହିଁ। ରାତି ବଦଳିଯାଏ, ହେଲେ ସ୍ୱପ୍ନ କେବେ ବଦଳେ ନାହିଁ ଆଜ୍ଞା। ଠିକ୍ ସେଇଭଳି ମଣିଷର ରାସ୍ତା ବଦଳିଯାଏ, ହେଲେ ଲକ୍ଷ୍ୟସ୍ଥଳ କେବେ ବଦଳେ ନାହିଁ ଆଜ୍ଞା। ଆପଣ କେବଳ ଆପଣଙ୍କ ମନୋବଳକୁ ଜୀବିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଭାଗ୍ୟ ଖରାପ ଥାଇପାରେ, କିନ୍ତୁ ସମୟ ଭଲ ନିଶ୍ଚୟ ଆସିବ। ଯଦି କୌଣସି ଗୋଟେ ବୃକ୍ଷରେ ତାର ଶାଖା ରହିଛି, ତେବେ ପତ୍ର ତ ନିଶ୍ଚୟ ଆସିବ। ଯଦି ଏ ଜୀବନ ରହିଛି, ତେବେ ଭଲ ଦିନ ତ ନିଶ୍ଚୟ ଆସିବ। ଆପଣ ଆପଣଙ୍କ ହାତରେ କୌଣସି ବି ଗୋଟେ ଆବଶ୍ୟକତା ଥିବା ବ୍ୟକ୍ତିକୁ କରିଥିବା ଦାନ ହେଉ କିମ୍ବା ନିଜ ମୁଖରେ ନେଇଥିବା ଭଗବାନଙ୍କ ନାମ ହେଉ, କେବେ ବି ବ୍ୟର୍ଥ ଯାଏ ନାହିଁ ଆଜ୍ଞା। ଏ ଦୁନିଆରେ କିଏ ଏତେ ବି ଧନୀ ନୁହଁ ଆଜ୍ଞା କି ନିଜର ଚାଲି ଯାଇଥିବା ସମୟକୁ ପୁଣି କିଣିପାରିବ। ଆଉ ଏ ଦୁନିଆରେ କିଏ ବି ଏତେ ବି ଗରିବ ନୁହଁ କି ଆସୁଥିବା ସମୟକୁ ଯେମିତି ପରିବର୍ତ୍ତନ କରିବନି। ବାସ୍, ଏହା କେବଳ ମଣିଷର ମନୋବଳ ଉପରେ ନିର୍ଭର କରେ। ଆଜି ପର୍ଯ୍ୟନ୍ତ ଏମିତି କୌଣସି ବି ଲକ୍ଷ୍ୟସ୍ଥଳ ନାହିଁ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି ରାସ୍ତା ନଥିବ। ବାସ୍, ଆପଣ ନିଜ ମନ ଭିତରେ ମନୋବଳ ଆଉ ଭରସାକୁ ବଞ୍ଚିବାକୁ ଦିଅନ୍ତୁ ଆଉ କର୍ମ କରି ଚାଲନ୍ତୁ। ଦେଖିବେ, ରାସ୍ତା ଆପଣଙ୍କୁ ଆପେ ଆପେ ଦେଖାଯିବ। କେବଳ କିଛିଟା କଥା ନୁହଁ ବନ୍ଧୁ, ଏମିତି ବହୁତ କଥା ଅଛି ଯେଉଁ କଥା କେବଳ ଆପଣଙ୍କୁ କହିଲେ ଆପଣ ବୁଝିପାରିବେନି। ଯେଉଁ ପର୍ଯ୍ୟନ୍ତ ନିଜ ଉପରେ ନ ବିତିଛି, ଆପଣ କିଛି ଜାଣିପାରିବେନି। ଆପଣ ନିଜେ ନିଜର ଖୁସିର ଚାବି କେବେ ବି କାହାକୁ ଦେବା ପାଇଁ ଚେଷ୍ଟା କରିବେନି, କାହିଁକି ନା ଅନ୍ୟ ଲୋକମାନେ ସବୁବେଳେ ପରଲୋକଙ୍କ ସାମାନକୁ ହଜେଇ ଦେଇଥାନ୍ତି। ମନୁଷ୍ୟକୁ ଜୀବନରେ ସଫଳତା ପାଇବା ପାଇଁ ଦୁଇଟି ଶକ୍ତିର ଆବଶ୍ୟକତା ରହିଛି। ପ୍ରଥମଟି ସହିବାର ଶକ୍ତି, ଆଉ ଦ୍ୱିତୀୟଟି ଧୈର୍ଯ୍ୟର ସହ ଅପେକ୍ଷା କରିବାର ଶକ୍ତି। ଜୀବନରେ ସବୁବେଳେ ଆପଣ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଥରେ ଭାବନ୍ତୁ, ଆପଣଙ୍କ ଠାରୁ ବି ଦୁଃଖ କଷ୍ଟରେ ରହୁଥିବା ମଣିଷ ଏ ଦୁନିଆରେ ଅଛନ୍ତି। କାହିଁକି ନା ଆଜ୍ଞା, ଦୁଃଖରେ ରହିବା ଦ୍ୱାରା, ଚିନ୍ତା କରିବା ଦ୍ୱାରା ଆପଣ କେବେ ବି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେନି। କେବେ ବି ସେଇ ଲୋକମାନଙ୍କ ପଛରେ ଧାଇଁ ଯାଅ ନାହିଁ ଯେଉଁ ଲୋକମାନଙ୍କୁ ତୁମ ସ୍ନେହ ଆଦରର କୌଣସି ବି ଆବଶ୍ୟକତା ପଡ଼ୁନାହିଁ। ଏମିତି ହେବା ଦ୍ୱାରା ତୁମେ ଜୀବନରେ ନୁହଁ, ସମ୍ପୂର୍ଣ୍ଣ ଜୀବନରୁ ହିଁ ହାରିଯିବ। ମଣିଷର ଜୀବନରେ ଘଟି ଯାଇଥିବା ସେଇ ଅତୀତର ଦିନ ବି କେତେ ସୁନ୍ଦର ଦିନ ଥିଲା ନା ଆଜ୍ଞା? ହୁଏତ ଗୋଟିଏ ସାଙ୍ଗ ପାଖରେ ନୂଆ ଘଣ୍ଟାଟିଏ ଥିଲା, କିନ୍ତୁ ସମୟ ସମସ୍ତଙ୍କ ପାଖରେ ଥିଲା। ଆଉ ଏବେ ତ ଦିନ ବଦଳି ଯାଇଛି। ଏକଥା ମୁଁ ବି ମାନୁଛି କି ଘଣ୍ଟା ତ ସମସ୍ତଙ୍କ ପାଖେ ଅଛି, କିନ୍ତୁ ସମୟ କାହା ପାଖେ ବି ନାହିଁ। ଆମେ ଏମିତି ଏକ ଦୁନିଆରେ ବଞ୍ଚୁଛେ ହେ ବନ୍ଧୁ, ଯେଉଁଠି ଆପଣଙ୍କ ସରଳ ପଣିଆକୁ ଲୋକେ ମୂର୍ଖତା ବୋଲି ଭାବନ୍ତି। ଏ ଦୁନିଆରେ ଥିବା କୌଣସି ବି କାମ ମଣିଷର ଲକ୍ଷ୍ୟଠାରୁ କେବେ ବି ବଡ଼ ହୋଇନଥାଏ, କିନ୍ତୁ ହାରିଯାଏ ଆଜ୍ଞା ସିଏ, ଯିଏ କେବେ ବି ତା ଜୀବନରେ ଲଢ଼ି ନଥାଏ। ଗୋଟିଏ ଜିନିଷ ଜୀବନରେ ମନେ ରଖିଥିବ ବନ୍ଧୁ, ଯେଉଁ ଲକ୍ଷ୍ୟ ସବୁବେଳେ ଆପଣଙ୍କ ମନରେ ଅଛି, ଯେଉଁ ଲକ୍ଷ୍ୟ ସବୁବେଳେ ଆପଣଙ୍କ ପ୍ରାଣରେ ଅଛି, ଦିନେ ନା ଦିନେ ତାକୁ ଆପଣ ନିଶ୍ଚୟ ପାଇପାରିବେ। ଯଦି ଜୀବନରେ କେବେ ଏକା ଚାଲିବା ପାଇଁ ପଡ଼େ, ତେବେ ଆପଣ କେବେ ବି ଡରନ୍ତୁ ନାହିଁ, କାହିଁକି ନା ସିଏ ଶ୍ମଶାନ ହଉ କିମ୍ବା ସିଏ ସିଂହାସନ ହଉ, ମଣିଷକୁ ଏକା ହିଁ ଯିବା ପାଇଁ ପଡ଼େ। ଆଜିକାଲିର ଦୁନିଆରେ ଏ ଲୋକମାନେ ଯେତେ ସମୟ ଅନ୍ୟମାନଙ୍କୁ ବୁଝେଇବାରେ ଲାଗିଛନ୍ତି, କାଶ ସେଇ ସମୟର ଅଧା ସମୟ ନିଜ ଉପରେ ଲଗେଇ ଦିଅନ୍ତେ କି, ଜୀବନରେ ବହୁତ ଆଗକୁ ସେମାନେ ଚାଲିଯାଆନ୍ତେ। ଆପଣ ବିଶ୍ୱାସ କରିବେ ନାହିଁ, ପରନ୍ତୁ ଗୋଟେ ଅଜବ ସତ କଥାଟିଏ କହୁଛି ଆଜ୍ଞା ଆପଣଙ୍କୁ। ଆପଣ ଆପଣଙ୍କ ଆତ୍ମବିଶ୍ୱାସ ବଳରେ ଆପଣଙ୍କ ଭବିଷ୍ୟତ ମଧ୍ୟ ଲେଖିପାରିବେ। ବିଶ୍ୱାସ ହେଉନି ନା? ପରନ୍ତୁ ଏକଥା ହିଁ ସତ। କେବଳ ସମୟ ଟିକେ ସାଥ ଦେଲା ନାହିଁ ଆଜ୍ଞା, କିନ୍ତୁ ଯେଉଁ ଲୋକମାନେ ଦିନେ ଆମ ଉପରେ ଭରସା କରି ବସିଥିଲେ କି ଇଏ ତା ଜୀବନରେ ବହୁତ କିଛି କରିପାରିବ, ସେ ଲୋକମାନେ ତ ଭାବିଲେ ମୋ ସମୟ ହିଁ ସରିଗଲା।